Welcome to Biren's Academy. ଦେଖନ୍ତୁ, DSE ତରଫରୁ ନୋଟିସ୍ ଆସିଛି, ମେ ବି ଆପଣ ଜାଣିସାରିବେନି। ତ ମୁଁ ଆପଣଙ୍କୁ କହିଦେଉଛି ଏଇଟା କେମିତି ଆପଣ ଯେଉଁ ମଲ୍ଟିପୁଲ୍ ବେଚ୍ ହେଉଛି ଏକ୍ଜାମିନେସନ୍, ତ କେମିତି ଏଟାକୁ କରାଯିବ, ନର୍ମାଲାଇଜେସନ୍ ସ୍କୋର୍ ଏଥିରେ କରାଯିବ ବୋଲି କୁହାଯାଇଛି। ତ କେମିତି ନର୍ମାଲାଇଜେସନ୍ ପ୍ରୋସେସ୍ ସେ କହିଛନ୍ତି ଯେ ପରସେଣ୍ଟାଇଲ୍କୁ ନେଇକି ର୍ୟାଙ୍କ କ୍ରିଏଟ୍ ହେବ ବୋଲି, ଯେ ଯେମିତି ଆମର କ'ଣ କି ନୋ, ଯେମିତି ଫାଷ୍ଟ ର୍ୟାଙ୍କ ଆସିଯାଉଥିଲା, ସେମିତି ଏଠି no rank, no percentage, only on percentile ଉପରେ ହିଁ କାମ ହେବ। ପରସେଣ୍ଟାଇଲ୍ ଉପରେ ଏଠି ର୍ୟାଙ୍କକୁ ନେଇକି ସେମାନେ ଡିସାଇଡ଼୍ କରିବେ। ଯେମିତି କେମିତି କ'ଣ ଏଠି ପରସେଣ୍ଟାଇଲ୍ କାଲକୁଲେସନ୍ କରୁଛନ୍ତି, ଯେମିତି ଦେଖନ୍ତୁ ଲେଖା, "The process of normalization establish practice for comparing candidate score across multi session paper and similar to those being adopted in some large educational session test conducted in India." ହେଲା କି? ଯେମିତିକି IIT ଯେଉଁ NTA ଯେଉଁ କଣ୍ଡକ୍ଟ କରୁଛି JEE, ତ ସିଏ ଯେମିତି ପରସେଣ୍ଟାଇଲ୍ ଏଠି ଆପଣଙ୍କୁ ଆସିଯାଏ, ତ ଇଏ କ'ଣ କି ସେଇ ବେସିସ୍ରେ ଏଠି କାଲକୁଲେସନ୍ କରାଯାଉଛି ଆଉ ସେଭେନ୍ ଡେସିମାଲ୍ ପ୍ଲେସେସ୍ରେ କରାଯାଉଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଏଠି ବୁଝେଇଦେବି, ବୁଝିପାରିଲେ କି? ତ ସେଇ ଦିନରେ ଏକ୍ଜାମ୍ପଲ୍ ନେଇକି ବୁଝେଇବି। ଏଠି ଯେଉଁ ତ ଆପଣଙ୍କୁ ଦେଇଛି ଏକ୍ଜାମ୍ପଲ୍, ଫିର୍ ବି ମୁଁ ଏକ୍ଜାମ୍ପଲ୍ ନେଇକି ବୁଝାଉଛି ଏଇଠି, ଆପଣ ନିଶ୍ଚିତ ବୁଝିପାରିବେ I think. ଏଇଠି ଫାଙ୍କା ପେଜ୍ ଅଛି, ସେଇଠି ମୁଁ ଆପଣଙ୍କୁ ବୁଝାଉଛି। ହେଲା, ସପୋଜ୍ କ'ଣ କହିଛି ନା ଆପଣ ଯେକୌଣସି ପର୍ଟିକୁଲାର ଡେରେ ଏକ୍ଜାମ୍ ସପୋଜ୍ ଦେଇଥିବେ, ବୁଝିପାରିଲେ? ସପୋଜ୍ ଆପଣଙ୍କର କ'ଣ କି ବେଚ୍ ୱାନ୍ ପଡ଼ିଛି ବା ସିଫ୍ଟ ୱାନ୍ ପଡ଼ିଛି ଆମେ କହିବା। ସିଫ୍ଟ ୱାନ୍ରେ କ'ଣ ହେଇଛି ନା ଆପଣମାନେ ଜାଣିଥିବେ, ଟୋଟାଲ୍ ଆମର କେତେ ମାର୍କ ଥାଏ ନା ଟୋଟାଲ୍ 150 ମାର୍କ ଥାଏ। ହେଲା, ତ ସପୋଜ୍ ଏଠି ମୁଁ ଲେଖିଦେଲି ବେଚ୍ ୱାନ୍ ଲେଖିଲି, ଟୋଟାଲ୍ ପାଇଁ ଟି ଲେଖିଲି, ଆଉ ଆପଣଙ୍କର ପରସେଣ୍ଟାଇଲ୍ ପାଇଁ ଲେଖିଲି କ'ଣ ପି ଲେଖିଲି। ହେଲା, ବୁଝିପାରିଲେ? ଏଠି ହାଇଏଷ୍ଟ ଲେଖିଦେଉଛି, ଟୋଟାଲ୍ ତ ଆପଣମାନେ ଜାଣିଥିବେ, ତ ଟୋଟାଲ୍ 150 ହାଇଏଷ୍ଟ ଲେଖୁଛି। ସପୋଜ୍ ବେଚ୍ ୱାନ୍ରେ ଗୋଟେ ପିଲା କ'ଣ କରୁଛି, ଗୋଟେ ପିଲା କ'ଣ, ଯେକୌଣସି ପିଲା ହୁଅନ୍ତୁ, ଯେତେ ବି ପିଲା ହୁଅନ୍ତୁ, ସପୋଜ୍ 150ରୁ ହାଇଏଷ୍ଟ କେତେ ଯାଉଛି? 120। ତାକୁ ଧରାଯିବ କ'ଣ 100 ପରସେଣ୍ଟାଇଲ୍। ମନେ ରଖିଥିବେ, ତାକୁ ଧରାଯିବ କ'ଣ 100 ପରସେଣ୍ଟାଇଲ୍। ହେଲା, ଯଦି କ'ଣ ଧରାହେଉଛି ନା ଏ ଯେଉଁ 150ରୁ ଯେତେ ଜଣ ବି ଦେଇଥିବେ, ସିଫ୍ଟ ୱାନ୍ର ହାଇଏଷ୍ଟ ମାର୍କ ସବୁଠୁ ଯାଉଛି କେତେ? 120, 150, ତାକୁ ଧରାଯିବ 100 ପରସେଣ୍ଟାଇଲ୍। ବୁଝିଲେ? ତାପରେ ବେଚ୍ ଟୁ, ବେଚ୍ ଟୁର କ'ଣ କି କ୍ୱେଶ୍ଚନ୍ ଲେବୁଲ୍ ଟିକେ ଡିଫିକଲ୍ଟ ହେଇଗଲା as comparison to first level, ଟିକେ ଡିଫିକଲ୍ଟ ଏତେ ହେଲା, ପିଲା କ'ଣ ରଖିଲେ ନା 150ରୁ 100 ରଖିଲେ, ତାଙ୍କୁ ବି ଧରାଯିବ କେତେ? 100 ପରସେଣ୍ଟାଇଲ୍ ଧରାଯିବ। ଯେତିକି ହାଇଏଷ୍ଟ ରଖିଥିବେ 100, ତାଙ୍କୁ ଧରାଯିବ କ'ଣ 100 ପରସେଣ୍ଟାଇଲ୍। ଏଠି ଯେତିକି ପିଲା 120 ରଖିଥିବେ, ତାଙ୍କୁ ଧରାଯିବ କ'ଣ 100 ପରସେଣ୍ଟାଇଲ୍। ସେମିତି ସପୋଜ୍ ଆମେ କ'ଣ ଆସିବା ନା ବେଚ୍ ଥ୍ରୀକୁ, ହେଲା କି? ଏମିତି ଆମେ ବେଚ୍ ବେଚ୍ ବଢ଼େଇ ବଢ଼େଇକା ଯିବା। ସପୋଜ୍ ବେଚ୍ ଥ୍ରୀ ଆସିବା, ବେଚ୍ ଥ୍ରୀର ସପୋଜ୍ କମ୍ପାରିଜନ୍ ଟୁ କ'ଣ କି ସେକେଣ୍ଡ, ତ ଟିକେ ଏଇ ଯେଉଁ କମ୍ପାରିଜନ୍ ଟୁ ସେକେଣ୍ଡ ଆମେ ଦେଖିବା, ଟିକେ କ'ଣ କି ଇଜି କ୍ୱେଶ୍ଚନ୍ ଆସିଗଲା, ତ ପିଲା ରଖିଲା କେତେ? 110। ତ ତାକୁ ବି ଏଇଠି କ'ଣ 100 ପରସେଣ୍ଟାଇଲ୍ ଧରାଯିବ। ବୁଝିପାରିଲେ? ତ ଇଏ ଥିଲା କ'ଣ ଆପଣଙ୍କର 100 ପରସେଣ୍ଟାଇଲ୍ କନସେପ୍ଟ, ଯେଉଁଟା ଆମକୁ ଦେଇଛି ଯେ 100 ପରସେଣ୍ଟାଇଲ୍ କାହାକୁ ଧରାହେବ ବୋଲି। ଯେତିକି ସିଫ୍ଟରେ 150 ମାର୍କରୁ ହାଇଏଷ୍ଟ ଯିଏ ରଖିଥିବ, ହେଲା କି, ଯେତେ ପିଲା ହାଇଏଷ୍ଟ ହାଇଏଷ୍ଟ ରଖିଥିବେ, ଯେମିତି କହିଲି, ଯେତେ ପିଲା ସମାନ ସମାନ ହାଇଏଷ୍ଟ ହାଇଏଷ୍ଟ ରଖିଥିବେ, ତାକୁ ଧରାଯିବ କେତେ? 100 ପରସେଣ୍ଟାଇଲ୍। ଗୁଡ୍। ଏବେ ଆମେ ଦେଖିବା ଯେ ଆମେ ତ ଦେଖିଲେ 100 ପରସେଣ୍ଟାଇଲ୍, ଏବେ ଆମେ ନିଜର ପରସେଣ୍ଟାଇଲ୍ ଆମେ କେମିତି ଜାଣିବା ଯେ ଆମେ କେତେ ନିଜର ପରସେଣ୍ଟାଇଲ୍ ବୋଲି ରଖିଛନ୍ତି? ବୁଝିପାରିଲେ? ଦେଖ, ଏଇଟା ମୁଁ କାଟୁଛି। 100 ପରସେଣ୍ଟାଇଲ୍ କନସେପ୍ଟ ବୁଝିଲେ? ମୁଁ କହିବି, ଯଦି ସମସ୍ତଙ୍କ ର୍ୟାଙ୍କ ସମାନ ହେଇଗଲା, 100 ପରସେଣ୍ଟାଇଲ୍ ଯଦି ଅଧିକ ପିଲା ପଳେଇ ଆଇଲେ, ତ ତାଙ୍କ ର୍ୟାଙ୍କ କେମିତି କାଲକୁଲେଟ୍ ହେବ, ସେଟା ବି ମୁଁ ଆପଣଙ୍କୁ କହିବି। ହେଲା, ଦେଖ, ସପୋଜ୍ କ'ଣ କି ଆପଣ ଯେଉଁ ଦିନରେ ଏକ୍ଜାମ୍ ଦେବାକୁ ଯାଇଛନ୍ତି, ଯେଉଁ ସିଫ୍ଟରେ, ସପୋଜ୍ ସେଇ ସିଫ୍ଟରେ କେତେ 15,000 ପିଲା ଆଟେଣ୍ଡ କରୁଛନ୍ତି। ହାଇପୋଥେଟିକାଲ୍ ମୁଁ ଏକ୍ଜାମ୍ପଲ୍ ନେଉଛି ଏଠି। 15,000 ପିଲା ଏଠି କ'ଣ ଏଠି ଆଟେମ୍ପ୍ଟ କରୁଛନ୍ତି ଏକ୍ଜାମ୍। ସୋ 15,000 ପିଲା ଯେଉଁ ଆଟେମ୍ପ୍ଟ କରୁଛନ୍ତି, ଆପଣଙ୍କ ସ୍କୋର୍ କେତେ ରହିଛି ନା 90 ରହିଛି। ଆପଣଙ୍କ ସ୍କୋର୍ କେତେ ରହିଛି? 90 ରହିଛି। ଟୋଟାଲ୍ ମାର୍କ କେତେ? 150। ତ ଏଇଠି ଆପଣ ଟୋଟାଲ୍ ମାର୍କ କେତେ? 150ରୁ ଆପଣ ରଖିଛନ୍ତି 90। ତ ଏଇଠି ନିଜର ପରସେଣ୍ଟାଇଲ୍ କେମିତି କାଲକୁଲେସନ୍ କରିବେ ସେମାନେ? ସେମାନେ କେମିତି କାଲକୁଲେସନ୍ କରିବେ ନା 90 ତଳକୁ କେତେ ପିଲା ରଖିଛନ୍ତି ନିଜର, ତୁମ ନିଜର ପରସେଣ୍ଟାଇଲ୍ ପାଇଁ ସେମାନେ କେମିତି କାଲକୁଲେସନ୍ କରିବେ ନା 90 ତଳକୁ କେତେ ପିଲା ରଖିଛନ୍ତି। ସପୋଜ୍ 90 ତଳକୁ କେତେ ପିଲା ରଖିଛନ୍ତି ନା ସପୋଜ୍ 90 ତଳକୁ ଫର୍ ଏକ୍ଜାମ୍ପଲ୍ 6000 ପିଲା 90 ତଳକୁ ରଖିଛନ୍ତି। ଟୋଟାଲ୍ ଥିଲେ କେତେ ସେଦିନ? 15,000 ଥିଲେ। ଇଣ୍ଟୁ କରାଯିବ କେତେ? 100। ତାହେଲେ ଇଣ୍ଟୁ 100 କରାଯିବ, ସେତେବେଳେ ବାହାରିବ କ'ଣ? ଯେତେବେଳେ ଆମେ କଟାପିଟା କରିବା, କେତେ ବାହାରିଲା? 60.0 ଆମେ ବାହାରିବ। ଅପ୍ ଟୁ କେତେ ଆମେ ନେଇପାରିବା? ର୍ୟାଙ୍କ ଯିବ କେତେ ନା ସେଭେନ୍ ଡେସିମାଲ୍ ଯାଏଁ ର୍ୟାଙ୍କ ଯିବ, ତାଠୁ ଅଧିକ ଯିବନି। ବୁଝିପାରିଲେ? ତ ଏଇଟା ଥିଲା କ'ଣ ଡେ ୱାନ୍ର। ସପୋଜ୍ କ'ଣ କି ଆପଣଙ୍କର କେତେ ମାର୍କ ରହିଛି ନା 90 ମାର୍କ ଆପଣଙ୍କର ଅଛି, ଆଉ ଟୋଟାଲ୍ ଫୁଲ୍ ମାର୍କ କେତେ? 150। ତାପରେ ଆପଣଙ୍କ 90ରୁ କମ୍ ମାର୍କ କେତେ ରଖିଛନ୍ତି ନା 6000 ପିଲା ରଖିଛନ୍ତି। 6000 ବାଇ 15,000 ଇଣ୍ଟୁ 100 ଆମେ କଲେ, ସେଇଟା ଆମର କ'ଣ ବାହାରିଗଲା, ତୁମର ଏତିକି ପରସେଣ୍ଟାଇଲ୍ ବୋଲି ନିଜର ପରସେଣ୍ଟାଇଲ୍ ଆମେ ଜାଣିପାରିଲେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେମି। ସପୋଜ୍ ଡେ ଟୁରେ କ୍ୱେଶ୍ଚନ୍ ଲେବୁଲ୍ ଟିକେ କ'ଣ କି ଡିଫିକଲ୍ଟ ଥିଲା। କ୍ୱେଶ୍ଚନ୍ ଲେବୁଲ୍ ଯେତେବେଳେ ଡିଫିକଲ୍ଟ ହେଲା, ସେତେବେଳେ ହାଇଏଷ୍ଟ ମାର୍କ ତୁମର କେତେ ମାର୍କ ରହିଲା ତୁମର ନା ତୁମର ଅଛି 75 ମାର୍କ। ମୁଁ କହୁଛି ନିଜର ଜାଣିବା ପାଇଁ। ସପୋଜ୍ ତୁମର ଅଛି କେତେ? 75 ମାର୍କ।
ଡିଭାଇଡେଡ଼ କେତେ ହେବ ଏଠି? 150। ମାନେ 150ରୁ ଆପଣ କ'ଣ କି 75 ରଖିଛନ୍ତି, କିନ୍ତୁ 75ରୁ କମ୍ କେତେ ପିଲା ରଖିଛନ୍ତି ଡେ ଟୁରେ? ସପୋଜ୍ ଡେ ଟୁରେ କେତେ? 20,000 ପିଲା। ଦେଖନ୍ତୁ, ମୁଁ ଏଠି ହାଇପୋଥେଟିକାଲ୍ ନେଉଛି ଏକ୍ଜାମ୍ପଲ୍। ଡେ ଟୁରେ ସପୋଜ୍ 20,000 ପିଲା ଅଛନ୍ତି। ସୋ 20,000ରୁ ଏଠି କେତେ ରହିଛନ୍ତି ନା 75, 75ରୁ ବିଲୋ କେତେ ରଖିଛନ୍ତି? 12,000। 75 ଯେତେବେଳେ ବିଲୋ ରଖିଛନ୍ତି, 12,000 ବାଇ 20,000 ଇଣ୍ଟୁ 100 କରିଦେବ। ତାପରେ ତୁମର ପରସେଣ୍ଟାଇଲ୍ ଜଣାପଡ଼ିଯିବ। ପରସେଣ୍ଟାଇଲ୍ ହିସାବରେ ସେଇ ତୁମର କ'ଣ କି ତୁମର ର୍ୟାଙ୍କ ସେଇଠୁ ବାହାରି ଆସିବ। ଇଏ ତ ଥିଲା ଆପଣ ନିଜର ନିଜର କେମିତି ପରସେଣ୍ଟାଇଲ୍ ଜାଣିବେ। ସେମିତି ର୍ୟାଙ୍କ ଆମେ କେମିତି ଜାଣିବା? ଦେଖନ୍ତୁ, ସପୋଜ୍ ଏଠି କ'ଣ କଲେ ନା ଆମେ 100 ଯେଉଁ ଆମେ କ'ଣ ର୍ୟାଙ୍କ ତ ୱାନ୍ରୁ ସେଇ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ତ ସେଇ ତ ର୍ୟାଙ୍କ ୱାନ୍ରୁ କାଲକୁଲେସନ୍ କରିବ ନା, ତାପରେ ତ ଆମ ପାଖକୁ ଆସିବ ନା। ତ ସପୋଜ୍ ଏଠି 120 ଦୁଇ ଜଣ ପିଲା ରଖିଛନ୍ତି। ସୋ ଏଠି ର୍ୟାଙ୍କ କେମିତି ଆମେ କାଲକୁଲେସନ୍ ହେବ? ସମାନ ତ 120 ଦୁଇ ଜଣ ପିଲା 150ରୁ ସେମ୍ ସେମ୍ ରଖିଛନ୍ତି। ଏଇଠି କେମିତି କାଲକୁଲେସନ୍ ହେବ ନା ସେ ପର୍ଟିକୁଲାର ସବଜେକ୍ଟରେ କିଏ କେତେ ଅଧିକ ମାର୍କ ରଖିଛି। ସପୋଜ TGT arts କଥା କହିବି କି ସେ MILରେ କେତେ ଅଧିକ ରଖିଛି କି ଇଂଲିଶରେ କେତେ ଅଧିକ ରଖିଛି। ସପୋଜ PCM କଥା କହିବି, ସେ ମ୍ୟାଥରେ କିଏ ଅଧିକ ରଖିଛି। ତ ଏମିତି ଯଦି ସେଗୁଡ଼ାକ ବି ସବୁ ସମାନ ହେଇଗଲା, ତାହେଲେ ତାଙ୍କର କ'ଣ ହେବ? ତାଙ୍କ ଏଜ୍ କ୍ରାଇଟେରିଆକୁ ନେଇକି ର୍ୟାଙ୍କ କରାହେବ। ଯାହାର ଅଧିକ ଏଜ୍ ତାକୁ ର୍ୟାଙ୍କ ୱାନ୍ରେ ରଖିଦିଆଯିବ, ଯାହାର କମ୍ ଏଜ୍ ତାକୁ ପଛରେ ରଖାଯିବ। ହେଲା? ଯଦି ମାର୍କ ଯଦି ଇକ୍ୱାଲ୍ ତ ନହେଲା, ଆରାମସେ ଜଣେ ଯାହାର ମ୍ୟାଥମେଟିକ୍ସରେ ହାଇଏଷ୍ଟ ରଖିଛି ତାକୁ ର୍ୟାଙ୍କ ୱାନ୍ରେ କରିଦିଆଯିବ। ହେଲା କି? ତ ଏମିତି ଆପଣଙ୍କର ର୍ୟାଙ୍କ ଆସିଯିବ। ତାପରେ ଧୀରେ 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 ତା ତଳକୁ ତା ତଳକୁ ଯିଏ ଥିବେ, ତାଙ୍କର କ'ଣ କି ର୍ୟାଙ୍କ ତାର ପଳେଇ ଆସିବ। ତ ଏଇ ବେସିସ୍ରେ କ'ଣ କି ନର୍ମାଲାଇଜେସନ୍ ଏଥର ହେଉଛି, ବୁଝିପାରିଲେ? ତ ନର୍ମାଲାଇଜେସନ୍ ଏଇ ବେସିସ୍ ରହୁଛି। ଡିଟେଲ୍ସ I think ଯାହା ବି ଆପଣ ଡାଉଟ୍ ରହିବ, ତ ଆପଣ ମୋ କଣ୍ଟାକ୍ଟ ନମ୍ବର ଜାଣିଥିବେ, ଆପଣ ମୋତେ ପଚାରିଦେବେ, ମୁଁ ଆପଣଙ୍କୁ ବୁଝେଇଦେବି ଯାହା ବି ଡାଉଟ୍ ଆପଣଙ୍କର ରହିବ, ଯଦି ଆପଣ ଏଥିରେ କ୍ଲିଅର୍ ହେଇନଥିବେ। ବୁଝିପାରିଲେ? ତ ଆପଣ ଯଦି 100 ପରସେଣ୍ଟାଇଲ୍ ପାଖାପାଖି ଯାଉଛନ୍ତି, ତାହେଲେ ଆପଣ ସେଫ୍ ଜୋନ୍ରେ ରହୁଛନ୍ତି ବୋଲି କୁହାଯାଉଛି। ହେଲା? ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କ ପାଇଁ ଏଇ ଯେଉଁ ଆସିଥିଲା ନୋଟିସ୍ଟା, ମୁଁ ବୁଝେଇଦେଲି ଆପଣଙ୍କୁ। ତ ଆପଣ ବି ନୋଟିସ୍ ପଢ଼ିପାରିବେ, ମୁଁ ଟେଲିଗ୍ରାମରେ ଅଲରେଡ଼ି ସେୟାର କରିଦେଇଛି। Thank you for watching this video.